ପିଲାମାନେ, ଆଜି ଆମେ ତମ ପଞ୍ଚମ ଶ୍ରେଣୀ ଗଣିତ ବହିର କେତେକ ଆବଦ୍ଧ ଦ୍ୱିତୀୟ ପାଠ କେତେକ ଆବଦ୍ଧ ଚିତ୍ର ବିଷୟରେ ଧାରଣା ପାଇବା। ତ ପିଲାମାନେ, ପ୍ରଥମେ ଦେଖ, ମୁଁ ଏଠି ତିନୋଟି ବିନ୍ଦୁ ନେଇଛି। କ'ଣ ନେଇଛି? ତିନୋଟି ବିନ୍ଦୁ ନେଇଛି। ଏହି ତିନୋଟି ବିନ୍ଦୁକୁ ମୁଁ ସ୍କେଲ ସାହାଯ୍ୟରେ ଏମିତି ଗାର, ସ୍କେଲ ସାହାଯ୍ୟରେ ଏମିତି ଗାର ଟାଣିକି ଯୋଡ଼ିଲି। ତ ସ୍କେଲ ସାହାଯ୍ୟରେ ଏମିତି ଯୋଡ଼ିଲି। ତ ଏଇଟା ହେଉଛି ଆମର ଗୋଟିଏ କ'ଣ? ଏଇଟା ହେଉଛି ଆମର ଗୋଟେ ଆବଦ୍ଧ ଚିତ୍ର ହେଲା। ଏଇଟା ଗୋଟେ ହେଲା କ'ଣ? ଆବଦ୍ଧ ଚିତ୍ର। ତାର ନାମକରଣ କଲି ମୁଁ କ ଖ ଗ। ଏଇଟା ଆବଦ୍ଧ ଚିତ୍ର ଆଉ ଏଇଟା ହେଉଛି ଗୋଟେ ତ୍ରିଭୁଜ। ତ ଏଇ ତ୍ରିଭୁଜର ନାମକରଣ କଲି କ ଖ ଗ ତ୍ରିଭୁଜ। କ ଖ ଗ ତ୍ରିଭୁଜ ନାମକରଣ କଲି। ତ ଏହି ତ୍ରିଭୁଜର, ଏହି କ ଖ ଗ ତ୍ରିଭୁଜର ଆମର ଏଇଟା, ଏଇଟା, ଏଇଟା ହେଉଛି ଆମର କ'ଣ? ଶୀର୍ଷ ବିନ୍ଦୁ। ଏ କ ଖ ଗ ତ୍ରିଭୁଜର ତିନିଟି ଶୀର୍ଷ ବିନ୍ଦୁ ଅଛି। ବାହୁ 1, 2, 3, ତିନିଟି ବାହୁ ଓ ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ତିନିଟି କୋଣ ଅଛି। ଅଛି ନା ନାଇଁ? ଅଛି। ତ ତିନିଟି ଶୀର୍ଷ ବିନ୍ଦୁ। ଶୀର୍ଷ ବିନ୍ଦୁ କ'ଣ ହେଲା? କ ଖ ଗ। ବାହୁ ହେଲା କ ଖ, ଖ ଗ, ଗ କ। ସେହିପରି କୋଣ କ କୋଣ, ଖ କୋଣ, ଗ କୋଣ। ତ ଏଇଟା ଯେମିତି ଆମର ଏଇଟା ଗୋଟେ ତ୍ରିଭୁଜ ହେଲା, ଏଇଟା ଗୋଟେ ଆବଦ୍ଧ ଚିତ୍ର ମଧ୍ୟ। ତ ଏଇଟା ମଧ୍ୟ ଆମର ଗୋଟେ ଆବଦ୍ଧ ଚିତ୍ର। ତ ପିଲାମାନେ, ଏବେ ତମେ କହ, ଏଇଟା ଆମର ଆବଦ୍ଧ ଚିତ୍ର ଅଟେ କି ନୁହେଁ? ହଁ, ଠିକ। ଏଇଟା ହେଉଛି ଆମର ଗୋଟିଏ ଆବଦ୍ଧ ଚିତ୍ର। ତ ଆମେ ଆବଦ୍ଧ ଚିତ୍ର ବିଷୟରେ ଧାରଣା ପାଇଲେ। ଏବେ ଆମେ ତ୍ରିଭୁଜ ବିଷୟରେ ବି ଧାରଣା ପାଇଲେ। ତ୍ରିଭୁଜର କେତୋଟି ଶୀର୍ଷ ବିନ୍ଦୁ ଅଛି, ବାହୁ ଅଛି ଓ କେତୋଟି କୋଣ ଅଛି ବିଷୟରେ ବି ଆମେ ଧାରଣା ପାଇଲେ। ପାଇଲେ ନା ନାହିଁ? ଏବେ ଆମେ କୋଣ ଅନୁଯାୟୀ ଆମର ତ୍ରିଭୁଜର ମାପ ବିଷୟରେ ଧାରଣା ପାଇବା। ତ ପିଲାମାନେ ଦେଖ, ଏଠି ମୁଁ କେତୋଟି ଚିତ୍ର ଅଙ୍କନ କରିଛି। କରିଛି ନା ନା? 1, 2, 3, 4ଟି ଚିତ୍ର ଅଙ୍କନ କରିଛି। ସ୍କେଲ ସାହାଯ୍ୟରେ ଚାରୋଟି ଚିତ୍ର ଅଙ୍କନ କରିଛି। ତ ଏଇ ଚାରୋଟି ଚିତ୍ର ଅଙ୍କନ କରିସାରିଲା ପରେ ଏଇ ଚିତ୍ରକୁ ଆମେ କ'ଣ କରିବା? ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ତାର କୋଣକୁ, ଏଇଟା ହେଲା କ'ଣ? ଏଇଟା ହେଉଛି ଆମର ପ୍ରୋଟ୍ରାକ୍ଟର। ଏଇ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ କୋଣକୁ ଅଙ୍କନ ମାପ କରିବା। ତ ଏଇ କୋଣ ଏଠି ଦେଖ, ପ୍ରୋଟ୍ରାକ୍ଟର ଏଇ ମଝି ବିନ୍ଦୁକୁ ଏଠି ଏମିତି ଗାର ରଖିବା। ଏମିତି ରଖିକି ଏଠି ଆମେ ଏମିତି କରିବା। ତ ଏଇ କୋଣର ପରିମାଣ ହେଉଛି ଆମର 60 ଡିଗ୍ରୀ। ଏଇଠି ଦେଖ, ଏଇଟା ମଧ୍ୟ ହେଉଛି ଆମର 60 ଡିଗ୍ରୀ ହେଲା। ତ ପିଲାମାନେ ଦେଖ, ଏଇଟା ମଧ୍ୟ ହେଉଛି ଆମର କେତେ? ଏଇ କୋଣର ପରିମାଣ ହେଉଛି ମଧ୍ୟ ଆମର 60 ଡିଗ୍ରୀ। ଏହାର ନାମକରଣ କରିବା ଆମେ କ ଖ ଗ ତ୍ରିଭୁଜ। ଗ ତ୍ରିଭୁଜ। ଏଇଟା ମଧ୍ୟ ହେଲା କ ଖ ଗ ତ୍ରିଭୁଜ। ସବୁ ତ୍ରିଭୁଜର ନାମକରଣ କଲେ ଆମେ, କଲେ ନା ନାଇଁ? ତ୍ରିଭୁଜର ନାମକରଣ କଲେ କ ଖ ଗ। ଏଇଟା ମାପ କଲେ। ଦ୍ୱିତୀୟ ଚିତ୍ରକୁ ଯିବା ଆମେ। ଦ୍ୱିତୀୟ ଚିତ୍ରରେ ଆମର ଦେଖ, ଏଇଟା ହେଉଛି 90 ଡିଗ୍ରୀ। 90 ଡିଗ୍ରୀ ହେଲା, 90 ଡିଗ୍ରୀ ହେଲା। ତ ଏହାକୁ ଯିବା ଆମେ, ଦେଖ, ଯିବା ନା ନାଇଁ? ଏହାକୁ ଯିବା। ଏଇଟା ହେଲା ଆମର 50 ଡିଗ୍ରୀ। ଏଇ କୋଣ ପରିମାଣ ହେଲା ଆମର 40 ଡିଗ୍ରୀ। ତ ପିଲାମାନେ, ତମେମାନେ ଜାଣିଛ, ତ୍ରିଭୁଜର ତିନି କୋଣର ପରିମାଣ ମିଶିକି ଆମର 180 ଡିଗ୍ରୀ ହେଉଛି। ତ ଆମେ ଦ୍ୱିତୀୟ ଚିତ୍ର ଦେଖିଲା। ଏବେ ଆମେ ତିନିୟ ଚିତ୍ରକୁ ଯିବା। ତିନିୟ ଚିତ୍ରରେ ଆମେ ଦେଖିବା। ଏଇ ଚିତ୍ରରେ ଆମେ ଦେଖିଲା, ଆମର ଏଇଟା ହେଉଛି 125 ଡିଗ୍ରୀ। କେତେ ଡିଗ୍ରୀ? 100।
25 ଡିଗ୍ରୀ। ଏବେ ଏଇ ଚିତ୍ରକୁ ଯିବା। ଏଇଟା ହେଉଛି ଆମର 25 ଡିଗ୍ରୀ ହେଲା ନା ନାଇଁ? 25 ଡିଗ୍ରୀ। ତ ଏଇ ଚିତ୍ରକୁ ଯିବା। ଏଇଟା ହେଲା ଆମର 30 ଡିଗ୍ରୀ ହେଲା ନା ନାଇଁ? ହେଲା। ଏବେ ଆମେ ଚତୁର୍ଥ ଚିତ୍ରକୁ ଯିବା। ଏହି ଚିତ୍ରରେ ଆମର ଏଇଟା ହେଲା କେତେ? 55 ଡିଗ୍ରୀ। 55 ଡିଗ୍ରୀ ହେଲା ନା ନାଇଁ? 55 ଡିଗ୍ରୀ ହେଲା। ଏଇଟା ହେଲା 65 ଡିଗ୍ରୀ। କେତେ ଡିଗ୍ରୀ? 65 ଡିଗ୍ରୀ ହେଲା ନା ନାଇଁ? ଏଇ କୋଣକୁ ଯିବା, ଯିବା ନା ନାଇଁ? ଯିବା। ଏଠି ଅଙ୍କନ କରିବା। ଏଇଟା ହେଉଛି ଆମର କେତେ ଡିଗ୍ରୀ? 60 ଡିଗ୍ରୀ ହେଲା। ଆମେ ଏମିତି ଚାରୋଟି ଚିତ୍ର, ଏମିତି ଚାରୋଟି ଚିତ୍ର କୋଣ ଅନୁଯାୟୀ ଆମେ ଚାରୋଟି ଚିତ୍ର ଅଙ୍କନ କଲେ, 1, 2, 3, 4, ଚାରୋଟି ଚିତ୍ର ଅଙ୍କନ କରିକି ଆମେ ତାର ମାପ କଲେ, କଲେ ନା ନାଇଁ? ତ ଆମେ ଜାଣିଛୁ ଯେ ଯେଉଁ ତ୍ରିଭୁଜର ଆମର କ'ଣ, ଯେଉଁ ଚିତ୍ରର ଆମର ଯେଉଁ ଚିତ୍ରଟି 0 ଡିଗ୍ରୀରୁ ବେଶୀ ଓ 90 ଡିଗ୍ରୀରୁ କମ୍, ସେଇଟା ଆମର କ'ଣ? ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ନା ନାଇଁ? ତ ଏଠି 60 ଡିଗ୍ରୀ ଅଛି, ଏଇଟା ହେଉଛି ଆମର ସୂକ୍ଷ୍ମକୋଣୀ ତ୍ରିଭୁଜ ଅଛି ନା ନାଇଁ? ଏଇ ଚିତ୍ରକୁ ଦେଖ। ଏଇ ଚିତ୍ରରେ ଆମର ଗୋଟିଏ କୋଣ ଯେହେତୁ ସମକୋଣ, ଏଇଟା ହେଉଛି ଆମର ସମକୋଣୀ ତ୍ରିଭୁଜ। ଏ ଚିତ୍ରରେ ଆମର ସ୍ଥୂଳ କୋଣ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ଆମର ଯେଉଁଟା 90 ଡିଗ୍ରୀରୁ ବେଶୀ 180 ଡିଗ୍ରୀରୁ କମ୍, ତାହାକୁ ଆମର ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ତ ଏଠି ଆମର ଦେଖ 125 ଡିଗ୍ରୀ ଅଛି, ଏଇଟା ହେଉଛି ଆମର ସ୍ଥୂଳକୋଣୀ। ତ ଆମର ଏଠି ଦେଖ ଚାରୋଟି, ଏଠି ମୁଁ ଚାରୋଟି ଚିତ୍ରର ନାମକରଣ, ତ୍ରିଭୁଜର ନାଁ ଚାରୋଟି ଚିତ୍ର ନାମକରଣ କରିଦେଇଛି। ଏଠି ତଳେ ଲେଖିଛି ତ୍ରିଭୁଜର ଗୋଟିଏ ସମକୋଣ ଅଛି। 1 ନମ୍ବର ଚିତ୍ରରେ ସମକୋଣ ଅଛି ନାହିଁ। ସମକୋଣ ଆମ କାହାକୁ? 90 ଡିଗ୍ରୀକୁ ସମକୋଣ କୁହାଯାଏ। 1 ନମ୍ବର ଚିତ୍ରରେ ସମକୋଣ ନାହିଁ, ତ 1 ନମ୍ବରରେ ଫେଲ୍ ଦେବା। 2 ନମ୍ବର ଚିତ୍ରରେ ଅଛି 90 ଡିଗ୍ରୀ, ରାଇଟ୍। 3 ନମ୍ବର ଚିତ୍ରରେ ବି ନାହିଁ, ଫେଲ୍। 4 ନମ୍ବରରେ ବି ନାହିଁ, ଫେଲ୍। ସେହିପରି ଦ୍ୱିତୀୟକୁ ଯିବା। ଦ୍ୱିତୀୟ ପ୍ରଶ୍ନକୁ, ତ୍ରିଭୁଜର ଗୋଟିଏ ସ୍ଥୂଳ କୋଣ ଅଛି। 1 ନମ୍ବର ଚିତ୍ରରେ ନାହିଁ, 2 ନମ୍ବର ଚିତ୍ରରେ ମଧ୍ୟ ନାହିଁ, ତୃତୀୟ ଚିତ୍ରରେ ଆମର ଅଛି 125 ଡିଗ୍ରୀ, ତ ସେଠି ରାଇଟ୍ ଦେବା। ଚତୁର୍ଥ ଚିତ୍ରକୁ ଦେଖ, ଏଠି ଆମର ନାହିଁ, ଫେଲ୍ ଦେବା। ସେପରି ତ୍ରିଭୁଜର ଗୋଟିଏରୁ ଅଧିକ ସମକୋଣ ଅଛି, 1 ନମ୍ବରରେ ନାହିଁ, 2 ନମ୍ବରରେ ଗୋଟିଏ ଅଛି, ଫେଲ୍। 3 ନମ୍ବରରେ ବି ନାହିଁ, 4 ନମ୍ବରରେ ବି ନାହିଁ। ଏବେ ଆମେ ତ୍ରିଭୁଜର ତିନୋଟି ସୂକ୍ଷ୍ମ କୋଣ ଅଛି। 1 ନମ୍ବର ଚିତ୍ରରେ ତିନୋଟି ସୂକ୍ଷ୍ମ କୋଣ ଅଛି, ରାଇଟ୍। 2 ନମ୍ବରରେ ବି ନାହିଁ, 3 ନମ୍ବର ବି ନାହିଁ, 4 ନମ୍ବରରେ ନାହିଁ। ତ ଆମେ କୋଣ ଅନୁଯାୟୀ ତ୍ରିଭୁଜର ମାପ ବିଷୟରେ ଧାରଣା ପାଇଲେ, ପାଇଲେ ନା ନାହିଁ? ପାଇଲେ। ଏବେ ଆମେ ପିଲାମାନେ ଏଠି ଦେଖ, ମୁଁ ଆଉ ତିନୋଟି ଚିତ୍ର ଦେଇଛି। ଏବେ ଆମେ ବାହୁ ଅନୁଯାୟୀ ତ୍ରିଭୁଜର ପ୍ରକାରଭେଦ ବିଷୟରେ ଧାରଣା ପାଇବା। ତ ଦେଖ ପିଲାମାନେ, ଏଠି ମୁଁ ତିନୋଟି ତ୍ରିଭୁଜ ଅଙ୍କନ କରିଛି, କରିଛି ନା ନାହିଁ? କରିଛି। ତ ଆମେ ବାହୁ ଅନୁଯାୟୀ ତ୍ରିଭୁଜର ପ୍ରକାରଭେଦ ଯେହେତୁ କହିଛି, ଆମେ ସ୍କେଲ୍ ସାହାଯ୍ୟରେ ପ୍ରଥମେ ତ୍ରିଭୁଜର ବାହୁ ଗୁଡ଼ିକୁ ମାପ କରିବା। ଏଠି ଦେଖ, ଏଇଟା ଆମର ତିନୋଟି ତ୍ରିଭୁଜ ଅଛି, ଅଛି ନା ନାହିଁ? ତିନୋଟି ତ୍ରିଭୁଜ ଅଙ୍କନ କରାଯାଇଛି, ତିନୋଟି ତ୍ରିଭୁଜର ନାମକରଣ କରାଯାଇଛି ମଧ୍ୟ। ତ ଆମେ ତ୍ରିଭୁଜକୁ ପ୍ରଥମେ ମାପ କରିବା। ପ୍ରଥମେ 1 ନମ୍ବର ଚିତ୍ରକୁ ଯିବା। ଏଇଟା ହେଲା ଆମର 1, ଏଇଟା 2, ଏଇଟା 3। 1 ନମ୍ବର ଚିତ୍ରକୁ ଯିବା। 8 ସେଣ୍ଟିମିଟର, ଏଇଟା ମଧ୍ୟ ହେଲା ଆମର 8 ସେଣ୍ଟିମିଟର। ମାପ କରିବା, ଏଇଟା ହେଲା ମଧ୍ୟ 8 ସେଣ୍ଟିମିଟର। ତ 1 ନମ୍ବର ଚିତ୍ରରେ କ ଖ 8 ସେଣ୍ଟିମିଟର, ଏଇଟା ମଧ୍ୟ 8 ସେଣ୍ଟିମିଟର, କ ଗ ମଧ୍ୟ ହେଲା 8 ସେଣ୍ଟିମିଟର। ଏବେ ଦ୍ୱିତୀୟ ଚିତ୍ରକୁ ଯିବା। ଦ୍ୱିତୀୟ ଚିତ୍ରରେ ଦେଖ, ଆମର ଏଇଟା ହେଲା 7 ସେଣ୍ଟିମିଟର, 7 ସେଣ୍ଟିମିଟର, ଏଇଟା ମଧ୍ୟ ହେଲା 7 ସେଣ୍ଟିମିଟର, ଏଇଟା ଦେଖ 8.5। ତ କ ଖ 7, ଖ ଗ 7 ସେଣ୍ଟିମିଟର, କ ଗ ହେଲା ଆମର 8.5 ସେଣ୍ଟିମିଟର। ତୃତୀୟ ଚିତ୍ରକୁ ଯିବା।
ଆମର ସମବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ସବୁ ବାହୁ ସମାନ, ତାକୁ ଆମର ସମବାହୁ ତ୍ରିଭୁଜ ବୋଲି କୁହାଯାଏ। ଏଇ ତ୍ରିଭୁଜକୁ ଦେଖ, ଏ ତ୍ରିଭୁଜର ଦୁଇଟି ବାହୁ ସମାନ ଅଛି, ଗୋଟେ ବାହୁ ଅସମାନ ଅଛି। ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ ଥାଏ, ତାହାକୁ ଆମର ସମଦ୍ୱିବାହୁ ବୋଲି କୁହାଯାଏ। ଏଠି ଦେଖ, ଏଇ ତ୍ରିଭୁଜର ସବୁ ବାହୁର ଦୈର୍ଘ୍ୟ ଅଲଗା ଅଲଗା, ତ ଏହାକୁ ଆମର ବିଷମବାହୁ କୁହାଯାଏ। ତ ପିଲାମାନେ, ତମେମାନେ ବୁଝିଗଲ ଆମର ସମବାହୁ କାହାକୁ କୁହାଯାଏ? ହଁ, ଠିକ, ଯେଉଁ ତ୍ରିଭୁଜର ଆମର ସବୁ ବାହୁ ସମାନ, ତାକୁ ସମବାହୁ ତ୍ରିଭୁଜ କୁହାଯାଏ। ଆଉ ଦ୍ୱିତୀୟ ଚିତ୍ରକୁ ଦେଖ, ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ, ଗୋଟିଏ ବାହୁ ଅସମାନ, ତାହାକୁ ସମଦ୍ୱିବାହୁ ତ୍ରିଭୁଜ। ଏବଂ ଯେଉଁ ତ୍ରିଭୁଜର ସବୁ ବାହୁ ଅସମାନ, ତାହାକୁ ଆମର ବିଷମବାହୁ ତ୍ରିଭୁଜ ବୋଲି କୁହାଯାଏ। ତ ପିଲାମାନେ ବୁଝିଗଲ? ପିଲାମାନେ, ଏବେ ତମେ ସେଇଟାକୁ ମନେ ରଖିବ।